ଜଗନର ଝିଅ ଗୌରୀ ଡାକ୍ତର ପାଇଲେ। ଏକ ଗାଁରେ ଜଗନ ନାମକ ଜଣେ ଭିକାରୀ ତାଙ୍କ ଝିଅ ଗୌରୀ ସହିତ ରହୁଥିଲେ। ଗାଁରେ ବ୍ୟାପିଥିବା ମହାମାରୀ ଯୋଗୁଁ ଗୌରୀଙ୍କ ମା'ଙ୍କର ମୃତ୍ୟୁ ହୋଇଥିଲା। ଦୃଷ୍ଟିଶକ୍ତି ଖରାପ ହେତୁ ଜଗନ କୌଣସି କାମ କରି ପାରୁନଥିଲେ। ଶେଷରେ ଭୋକ ଭରିବା ପାଇଁ ଗୌରୀଙ୍କୁ ସାଙ୍ଗରେ ନେଇ ସେ ଗାଁରେ ଭିକ ମାଗୁଥିଲେ। ଗୌରୀ ଭିକ ମାଗିବାକୁ ପସନ୍ଦ କରୁନଥିଲେ। ସେ ପାଠ ପଢ଼ିବାକୁ ଇଚ୍ଛା କରୁଥିଲେ। ଯେତେବେଳେ ଗୌରୀ ତାଙ୍କ ପିତାଙ୍କ ସହ ଗାଁର ସରପଞ୍ଚଙ୍କ ଘରକୁ ଯାଇ ଭିକ ମାଗୁଥିଲେ, ସେତେବେଳେ ସରପଞ୍ଚଙ୍କ ପୁଅ ପାଠ ପଢ଼ୁଥିବାର ଦେଖି ଗୌରୀ ଖରାପ ଅନୁଭବ କରୁଥିଲେ। ସେ ତାଙ୍କ ମନରେ ଭାବନ୍ତି ଯେ ମୁଁ ମଧ୍ୟ ପାଠ ପଢ଼ି ପାରିବି। ସରପଞ୍ଚଙ୍କ ପତ୍ନୀ ଗୌରୀଙ୍କୁ ଦେଖି ପ୍ରତିଦିନ ଥଟ୍ଟା କରୁଥିଲେ। ସେଦିନ ସରପଞ୍ଚଙ୍କ ପତ୍ନୀ ତାଙ୍କ ପୁଅ ରାଜୁକୁ କହିଲା, "ପୁଅ, ଭିକାରୀକୁ ଭିକ ଦେଇ ଦିଅ ଏବଂ ଆମ ଘର ଗେଟ୍ ପାଖରୁ ତାଙ୍କୁ ଶୀଘ୍ର ଯିବାକୁ କହିବ। ଆହୁରି ମଧ୍ୟ ସରପଞ୍ଚଙ୍କ ପତ୍ନୀ କହିଛନ୍ତି ଯେ ଗାଁରେ ଗୋଟିଏ ବି ଡାକ୍ତରଖାନା ନାହିଁ। ଯଦି ମୋ ପିଲା ଏହି ଭିକାରୀମାନଙ୍କ ରୋଗ ପରି ମହାମାରୀ ହୁଏ, ତେବେ ମୁଁ କ'ଣ କରିବି? ଏସବୁ ଶୁଣି ଗୌରୀ ବହୁତ ମନ ଦୁଃଖ କଲେ। ପରଦିନ ଗୌରୀ କହିଲା, "ବାପା, ଗାଁର ସମସ୍ତ ଲୋକ ଆମଠାରୁ କାହିଁକି ଦୂରେଇ ରହୁଛନ୍ତି? ଆମେ କ'ଣ ଖରାପ?" ପିତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିପଡ଼ିଲା। ସେ ନିଜର କୋହକୁ ସମ୍ଭାଳି ଅଶ୍ରୁଭରା ଆଖିରେ କହିଥିଲେ, "ନା ଝିଅ, ଆମର ଦାରିଦ୍ର୍ୟ ଏବଂ ଲୋକଙ୍କ ଚିନ୍ତାଧାରା ପାଇଁ।" ତା'ପରେ ଗୌରୀ କହିଲା, "ବାପା, ମୁଁ ଦିନେ ଡାକ୍ତର ହେବି ଏବଂ ତୁମ ଆଖିକୁ ଭଲ କରିଦେବି। ମୁଁ ଗାଁରେ ଏକ ଡାକ୍ତରଖାନା ନିର୍ମାଣ କରିବି।" ତାଙ୍କ ପିତା କହିଥିଲେ ଯେ ଆମେ ଦୁଇ ଓଳି ଖାଇବା କଷ୍ଟସାଧ୍ୟ। ଡାକ୍ତର ହେବା ସ୍ୱପ୍ନକୁ ଧନୀ ବ୍ୟକ୍ତିମାନେ ଦେଖିବା ଉଚିତ। ମୁଁ ତୁମ ପାଇଁ କିଛି କରିନାହିଁ କିମ୍ବା ଆଗକୁ ମୁଁ କିଛି କରି ପାରିବି ନାହିଁ। ଏହି ସମୟରେ ଜଣେ ମହିଳା ଘର ବାହାରକୁ ଆସି ଗୌରୀଙ୍କୁ ଡାକି କହିଲା ଯେ, "ଗୌରୀ, ଯଦି ତୁମେ ଆଜି ମୋର ଗାଧୁଆ ଘରକୁ ସଫା କରିଦେବ, ତେବେ ମୁଁ ତୁମକୁ 5 ଟଙ୍କା ଭିକ ଦେବି।" ଇଚ୍ଛା ନଥିଲେ ମଧ୍ୟ ଗୌରୀ ସେହି ମହିଳାଙ୍କ ଗାଧୁଆ ଘରକୁ ସଫା କରିଥିଲେ। ଏଥିରୁ ସ୍ପଷ୍ଟ ଯେ ଗୌରୀ ଏହି କାମ କରିବା ବେଳେ ବହୁତ ଖରାପ ଅନୁଭବ କରୁଥିଲେ। ତା'ପରେ ଗୌରୀ ସ୍ଥିର କଲେ ଯେ ଯେକୌଣସି ପ୍ରକାରରେ ସେ ଡାକ୍ତର ହେବ। ତା'ପରେ ଦିନେ ଗୌରୀ ତାଙ୍କ ପିତାଙ୍କ ସହିତ ମନ୍ଦିରକୁ ଗଲେ ଏବଂ ସେହି ମନ୍ଦିରରେ ରହିମ ମାମୁଁ ରହୁଥିଲେ। ଗୌରୀ ତାଙ୍କ ପିତାଙ୍କୁ ରହିମ ମାମୁଁଙ୍କ ନିକଟରେ ଛାଡ଼ି ଆସିଲେ। କିଛି ଦିନ ଧରି ସେ ନିଜେ ଖେଳଣା ବିକ୍ରି କରି ଟଙ୍କା ରୋଜଗାର କରିବା ଆରମ୍ଭ କଲେ। ଦିନେ ଗୌରୀ ଗାଁର ଶିକ୍ଷକ ରେଣୁ ଦିଦି ତାଙ୍କୁ ଭେଟି ଗାଁର ସରକାରୀ ବିଦ୍ୟାଳୟରେ ପଢ଼ିବାକୁ କହିଥିଲେ। ପ୍ରତିଦିନ ଗୌରୀ ସ୍କୁଲରୁ ଆସି ଖେଳଣା ବିକ୍ରି କରି ଟଙ୍କା ରୋଜଗାର କରୁଥିଲେ ଏବଂ ପିତାଙ୍କ ଯତ୍ନ ମଧ୍ୟ ନେଉଥାନ୍ତି। ଗୌରୀ ରାତିସାରା ଅଧ୍ୟୟନ କରି ବିଦ୍ୟାଳୟ ପରୀକ୍ଷାରେ ଭଲ ମାର୍କ ପାଇଲା। ସରପଞ୍ଚଙ୍କ ପତ୍ନୀ ଏବଂ ଗ୍ରାମବାସୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସମସ୍ତେ ଗୌରୀ ଏବଂ ତାଙ୍କ ପିତା ଜଗନ ପ୍ରତି ଈର୍ଷା କଲେ। ସରପଞ୍ଚଙ୍କ ପତ୍ନୀ ଭାବନ୍ତି ଯେ ଏହି ଭିକାରୀ ଝିଅଟି କିପରି ଡାକ୍ତର ହେବ, ମୁଁ ଦେଖିବି। ଗୌରୀ ପ୍ରତିବର୍ଷ ଭଲ ମାର୍କ ରଖି ପାସ୍ କରିବା ଆରମ୍ଭ କଲା ଏବଂ ରେଣୁ ଦିଦି ତାଙ୍କୁ ଅଧ୍ୟୟନରେ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସମୟ ବଦଳିଗଲା ଏବଂ ଗୌରୀ ବଡ଼ ହେଲା ଓ ନିଜର କଠିନ ପରିଶ୍ରମ ସହିତ ଅଧ୍ୟୟନ ସମାପ୍ତ କଲା। ପରବର୍ତ୍ତୀ ସମୟରେ ଡାକ୍ତରୀ ପରୀକ୍ଷା ଦେଇଥିଲେ ଏବଂ ଗୌରୀ ସେହି ପରୀକ୍ଷାରେ ଟପ୍ପର ହୋଇଥିଲେ। ତା'ପରେ ଗୌରୀ ସହରରେ ଥିବା ଡାକ୍ତରଖାନାରେ ଡାକ୍ତର ହେଲେ। କିଛି ଦିନ ପରେ ତାଙ୍କ ଗାଁରେ ଏକ ଅଜଣା ରୋଗ ବ୍ୟାପିଗଲା। ସହରରୁ ଡାକ୍ତରୀ ଦଳ ଗୌରୀର ଗାଁକୁ ଆସିଥିଲେ। ସେହି ଦଳରେ ଗୌରୀ ମଧ୍ୟ ଥିଲା। ଗାଁର ସରପଞ୍ଚ ସେହି ଡାକ୍ତରଙ୍କୁ ସ୍ୱାଗତ କରିଥିଲେ। ଯେତେବେଳେ ଡାକ୍ତର ତାଙ୍କ ପାଖକୁ ଆସିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଡାକ୍ତର ସେହି ଝିଅଟି, ଯାହାକୁ ଭିକାରୀ ଗୌରୀ ନାମରେ ଜାଣିଥିଲେ। ସେ ତାଙ୍କ ପିତାଙ୍କ ଆଶୀର୍ବାଦ ନେଇ ସମସ୍ତ ଗ୍ରାମବାସୀଙ୍କ ଚିକିତ୍ସା ଆରମ୍ଭ କଲେ। ଗୌରୀଙ୍କ ଚିକିତ୍ସାର କିଛି ଦିନ ପରେ ସମଗ୍ର ଗ୍ରାମବାସୀ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। ସେ ତାଙ୍କ ପିତାଙ୍କ ଆଖିର ଅପରେସନ୍ କଲେ ଏବଂ ତାଙ୍କ ଦୃଷ୍ଟିଶକ୍ତି ପୁଣି ଫେରାଇ ଆଣିଥିଲେ। ଗୌରୀର କଠିନ ପରିଶ୍ରମ ହେତୁ ସେହି ସମସ୍ତ ଗ୍ରାମବାସୀ ସେହି ବଡ଼ ରୋଗରୁ ରକ୍ଷା ପାଇଲେ। ସେହିଭଳି ସରପଞ୍ଚ ଏବଂ ଗ୍ରାମବାସୀ ନିଜ ନିଜ ମଧ୍ୟରେ ଆଲୋଚନା ଆରମ୍ଭ କରିଥିଲେ। ସେମାନେ ଗୌରୀ ଉପରେ କରିଥିବା ଅତ୍ୟାଚାରକୁ ଅନୁତାପ କରିବାକୁ ଲାଗିଲେ। ସମସ୍ତେ ଗୌରୀଙ୍କୁ କ୍ଷମା ମାଗିଲେ। ଏହି ଦୃଶ୍ୟ ଦେଖି ଗୌରୀଙ୍କ ପିତା ଗର୍ବିତ ଅନୁଭବ କଲେ। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ ଯଦି ଆପଣ ଗୌରୀ ପରି କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କଷ୍ଟ ପାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କାଦୁଅରେ ପଦ୍ମଫୁଲ ଫୁଟେ ଓ ଏହାର ଗୁଣ ହେତୁ ଭଗବାନଙ୍କ ମୁଣ୍ଡରେ ସ୍ଥାନ ପାଇଥାଏ। ଆମର ପରିସ୍ଥିତି ଏବଂ ସମ୍ବଳର ଅଭାବ ହେତୁ ଆମେ ମଧ୍ୟ ଜୀବନରେ ପଛଘୁଞ୍ଚା ଦେବା ଉଚିତ ନୁହେଁ। ଆମେ ଏକ ଭଲ ଲକ୍ଷ୍ୟ ସ୍ଥିର କରିବା ଏବଂ ଏଥିପାଇଁ କଠିନ ପରିଶ୍ରମ କରିବା ଉଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।